ଅନୁମତି ପରେ ଏବେ ଟୀକା ପାଇଁ ଦର ଧାର୍ଯ୍ୟ ହୋଇଛି। ଘରୋଇ ହସ୍ପିଟାଲରେ କରୋନା ଟୀକାର ସର୍ବାଧିକ ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ପ୍ରତି ଡୋଜ୍ ଟୀକାର ଦାମ 250 ଟଙ୍କା ଧାର୍ଯ୍ୟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସର୍ଭିସ ଚାର୍ଜ 100 ଟଙ୍କାକୁ ମିଶାଇ ପ୍ରତି ଡୋଜ୍ର ଦାମ 250 ଟଙ୍କା ରଖାଯାଇଛି। ଅର୍ଥାତ୍ କୋଭିଡ ଟୀକାର 2ଟି ଡୋଜ୍ ଟୀକା ପାଇଁ ସର୍ବାଧିକ ଦର 500 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ସରକାର ଘୋଷଣା କରିଥିଲେ, ଟୀକା ଯେମିତି ଦେଶର ସବୁ ନାଗରିକ ନେଇପାରିବେ, ସେହି ଅନୁସାରେ ଦର ଧାର୍ଯ୍ୟ କରାଯିବ। ସେହି କ୍ରମରେ ଏବେ ଘରୋଇ ହସ୍ପିଟାଲରେ ଟୀକାକରଣ ନେଇ କେନ୍ଦ୍ର ସରକାର ସର୍ବାଧିକ ଦର ଧାର୍ଯ୍ୟ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ଦଳ। ଦେବାଶିଷ, ଯେଭଳି ଭାବରେ କରୋନା ଟିକାର ଦାମ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ, କାହିଁକିନା ଘରୋଇ ହସ୍ପିଟାଲରେ 250 ଟଙ୍କାରେ ମିଳିବ ଗୋଟିଏ ଡୋଜ୍। ଏହାକୁ ନେଇକି କଟକବାସୀଙ୍କର କିଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁଭଳି ଭାବରେ କହିପାରିବା, କେନ୍ଦ୍ର ସରକାର ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ ମାନଙ୍କ ପାଇଁ ଟୀକାର ବ୍ୟବସ୍ଥା କରିଥିଲେ। ତାପରେ କଥା କୁହନ୍ତୁ, ଯେତେବେଳେ ଆସିଛି ଆଜି ସିନିୟର ସିଟିଜେନ ପାଇଁ ଯେଉଁମାନେ ଲୋକମାନଙ୍କ କଥା କୁହନ୍ତୁ, ଯେଉଁମାନେ ଟୀକା ନେବାକୁ ଚାହୁଁଛନ୍ତି ସେମାନେ 250 ଟଙ୍କା ଦେଇକି ନେଇପାରିବେ। ଯେତେବେଳେ ଲୋକମାନଙ୍କର ଉତ୍ସାହ ଅଛି, ସେମାନେ ଗୋଟେ ପ୍ରତୀକ୍ଷା ରହିଥିଲା ସେମାନଙ୍କର। ସେତେବେଳେ କଟକରେ ଆମେ ଅଛୁ, ଅନ୍ଦରପୁର ଯୋଉ ପାର୍କ ଅଛି, ସିନିୟର ସିଟିଜେନ ମାନେ ଆମ ସାଥେ ଅଛନ୍ତି, ସେତେବେଳେ କଥା ହେବା। ସାର୍, କେତେ ଉତ୍ସାହ ଅଛନ୍ତି ଟୀକା ନେବା ପାଇଁ ଏକ ପ୍ରକାର ବ୍ୟବସ୍ଥା କରୁଛନ୍ତି ସରକାର?
ନାଇଁ, ବର୍ତ୍ତମାନ ଯେଉଁଭଳିଆ କରୋନାର ଷ୍ଟ୍ରେନ୍ ଆସିଲାଣି, ଟୀକା ନିହାତି ଦରକାର। ସମସ୍ତେ ଟୀକା ନେବା ଦରକାର ଏବଂ ବିଶେଷ ଭାବରେ ସିନିୟର ସିଟିଜେନ ମାନେ ତାଙ୍କର ଟୀକା ନିତାନ୍ତ ଜରୁରୀ।
ସାର୍, ଅପେକ୍ଷା କରିଥିଲେ ଟୀକା ଯେତେବେଳେ ସ୍ୱାସ୍ଥ୍ୟକର୍ମୀ ମାନେ ନେଇଥିଲେ, ତାପରେ ଆପଣମାନଙ୍କ ପାଇଁ ଗୋଟେ ଯେତେବେଳେ ପ୍ରଥମ କରୋନା ଟାଇମରେ ବି ଆପଣମାନେ ଅଧିକା ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତ ଆପଣମାନେ କେତେ ଖୁସି ଅଛନ୍ତି ଟୀକା ନେବା ପାଇଁ?
ଆମେ ତ ବହୁତ ଖୁସି, କାରଣ କେବେ ଏଇ ଟୀକା ଦିଆଯିବ ଆମକୁ, ସେଥିପାଇଁ ଆମେ ଅପେକ୍ଷା କରି ରହିଥିଲୁ। ଆଉ ପ୍ରକୃତରେ ସିନିୟର ସିଟିଜେନ୍ ମାନେ ବେଶୀ ୱରିଡ୍। ପ୍ରାୟ ସମସ୍ତଙ୍କର ବିପି, ବ୍ଲଡ ସୁଗର ଏସବୁ ରହୁଛି। Almost 60 to 70% senior citizens are patient. ତେଣୁ କେମିତି ସରକାର କେଉଁ ଇଏରେ ସୁବିଧାରେ ଆମକୁ ଦେବେ, ଆଉ ଆମେ ବି ଯେଉଁ ହସ୍ପିଟାଲକୁ ଯିବାଟା ବି ଆମ ପକ୍ଷରେ ଡିଫିକଲ୍ଟ, ସେଇଟା କେମିତି ସୁପରିଚାଳନା କରିବେ, ସେଇଟା ରିକ୍ୱେଷ୍ଟ।
କହୁଥିଲେ ଯେପରି ସରକାର ପାଖରେ ପହଞ୍ଚିବେ, ନିକଟସ୍ଥ କୋଭଳି ଭାବରେ ବ୍ୟବସ୍ଥା କରିବେ, ଚିହ୍ନଟ କରିବେ, ତା ପାଇଁ କଣ ବ୍ୟବସ୍ଥା ଭାବୁଛନ୍ତି ସରକାର କରିବା ଦରକାର?
देखिए, हम आपको रिक्वेस्ट करते हैं कि सरकार ने जो भी अरेंजमेंट किया है टीका का, बहुत अच्छा किया है, लेकिन फिलहाल ड्यू टू अवेयरनेस हम लोगों के अंदर में अभी तक अवेयरनेस नहीं, जागरूकता नहीं है। अगर सभी पब्लिक में जागरूकता हो तो ऐसा कभी होने का नहीं कि इतना स्प्रेड अप नहीं करेगा। अभी कल का रिपोर्ट है, देखिए आप, 3,36,000 37,000 मेंबर हमारे तो उड़ी कटक अंदर में खाली, और उसके अंदर में 3,34,000 ऑलरेडी ठीक हो चुके हैं और डेली 100-150, 100-150 बढ़ रहा है, मर नहीं रहा है। लेकिन ऐसा पहले कभी नहीं था, अभी हुआ ड्यू टू हमारा नॉलेज बच्चों में नहीं है, पब्लिक में नहीं है, अवेयरनेस नहीं है। आधा नीचे रखते हैं, मैं भी आधा रखा हूं अभी बोलने के लिए, आधा ऐसा रखते हैं। सबका दिमाग में होना चाहिए कि हम बचेंगे, हमारा परिवार बचेगा, हमारा घर बचेगा, हमारा संस्था बचेगी। सबको जागृत करना बहुत जरूरी है।
ଗୋଟେ ପ୍ରକାର କହିଛନ୍ତି ସାର୍, 250 ଟଙ୍କା ଦେଇକି ଯେତେବେଳେ ପ୍ରାଇଭେଟ ହସ୍ପିଟାଲରେ ନେଇପାରିବେ, କିଭଳି ଦେଖୁଛନ୍ତି?
ନାଇଁ, ଯାହା ହଉ ଗୋଟେ ଖୁସିର କଥା, ଯାହା ହଉ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ କୋଭିଡ ଯୋଦ୍ଧାମାନଙ୍କର ଟୀକାକରଣ ପରେ ବର୍ତ୍ତମାନ ବରିଷ୍ଠ ନାଗରିକ ଟୀକାକରଣ ପାଇଁ ଆସନ୍ତା ମାର୍ଚ୍ଚ 1 ତାରିଖରୁ ଆରମ୍ଭ କରିବାକୁ ଯାଉଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇଟା ଆବଶ୍ୟକତା ଥିଲା। ଏବଂ ଗୋଟେ କଥା ହେଉଛି, କିନ୍ତୁ ତା ପାଇଁ ଯେଉଁଟା ଆୱାରନେସ୍ ଦରକାର। ଆପଣ ଯେତେବେଳେ ଯେଉଁ କୋଭିଡ ଯୋଦ୍ଧାମାନଙ୍କୁ ଯେଉଁ ନର୍ସ, ଡକ୍ଟର ଏମାନଙ୍କୁ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତା ଦେହରୁ ବହୁତ ପ୍ରାୟ 40% ନେଲେନି ସେମାନେ, ଆଭଏଡ଼ କଲେ। କିନ୍ତୁ ସେଇଟା କଥା ହେଉଛି, ସେଇଟା କ'ଣ ପାଇଁ କରାଗଲା, ତାକୁ ସରକାର ନିଶ୍ଚିତ ଭାବରେ ଅନୁଧ୍ୟାନ କରନ୍ତୁ ଏବଂ ତାକୁ ଆୱାରନେସ୍ କ୍ରିଏଟ୍ କରନ୍ତୁ। ଏବଂ ଆଉ ଗୋଟେ କଥା ହେଉଛି ଯେ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଟୀକାକରଣ ହେବ, ସେ ଟୀକାକରଣଟାକୁ ସୁବିଧା ଭାବରେ କେମିତି ଭାବରେ ସେଟା ଠିକ୍ ଭାବରେ ପାଖରେ ଅତି କମ୍ ଦୂରରେ, ତାଙ୍କ ଘରରୁ କମ୍ ଦୂରରେ ତାକୁ ମାନେ ପ୍ରଥମେ ଚିହ୍ନଟ କରାଯାଉ ବରିଷ୍ଠ ନାଗରିକମାନଙ୍କୁ ନେଇ ସେମାନେ ବିଭିନ୍ନ ଅଞ୍ଚଳରେ କେତେ ବରିଷ୍ଠ ନାଗରିକ କେମିତି ରେଜିଷ୍ଟ୍ରେସନ ହେବ, ସୁବିଧା ଭାବରେ ତାଙ୍କ ରେଜିଷ୍ଟ୍ରେସନ କରାଯାଏ ଏବଂ ପାଖରେ ଅତି ନିକଟରେ ବ୍ୟବସ୍ଥା କରାଯାଉ ଟୀକାକରଣ ପାଇଁ, ଯାହାଫଳରେ କି ସମସ୍ତେ ଟୀକା ନେଇପାରିବେ। ଟୀକା ଯେତେବେଳେ ବରିଷ୍ଠ ନାଗରିକମାନେ ଆକ୍ଚୁଆଲି ବେଶୀ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କର ବହୁତ ମାନେ ବଡ଼ ବଡ଼ ରୋଗ ମଧ୍ୟ ରହିଛି, ତେଣୁ ତାଙ୍କୁ ଟୀକାକରଣଟା ଆବଶ୍ୟକତା ପ୍ରଥମରୁ ଥିଲା, ଯାହା ହଉ ଆରମ୍ଭ କରିଛନ୍ତି, ତେଣୁ ସେଟା ତୁରନ୍ତ ଠିକ ଭାବରେ ହେବା ଦରକାର।
ଟୀକାର ଆବଶ୍ୟକତା ଥିଲା ନା କଣ ଭାବୁଛନ୍ତି ଆପଣ?
ଟୀକାର ଆବଶ୍ୟକତା ଆଗରୁ ଥିଲା, କିନ୍ତୁ ସେମାନେ ଯେଉଁ କରୋନା ଯୋଦ୍ଧା ଆଉ ବରିଷ୍ଠ ନାଗରିକକୁ ପଛକୁ ରଖିଦେଲେ, ଏଇଟା ବୋଧେ ଟିକେ ବିଳମ୍ବ ହେଲା। କିନ୍ତୁ ବରିଷ୍ଠ ନାଗରିକ ବହୁତ ରୋଗରେ ପୀଡ଼ିତ, ସେମାନେ ଶୀଘ୍ର ଟୀକା ନେଇଯିବା ଦରକାର।
ଟୀକା ଆସିଗଲା, ଟୀକା ନେବେ ଆପଣ, ବହୁ ପ୍ରତୀକ୍ଷାର ଫଳ।
ନିଶ୍ଚିତ ଆମେ ଟୀକା ନେବୁ। ଆଉ ଟୀକା ପାଇଁ ଅପେକ୍ଷା କରିଥିଲୁ। ଆଉ ଏଇ ଯେଉଁ କରୁଛନ୍ତି 250 ଟଙ୍କା, 100 ଟଙ୍କା, ସେ ମଧ୍ୟ ଭଲ। ଯେଉଁମାନେ ଦେଇପାରିବେ ସେମାନେ ଦେଇକି କରିବା ଉଚିତ।
ସାର୍, କଣ କହିବେ? ଯାହା ଟୀକା ତ ପଇସା କଥା କୁହନ୍ତି, ଲୋକଙ୍କର ଗୋଟେ ମନରେ ଥିଲା ଟୀକା କେବେ ନବ ବୋଲି, ସେ ଟୀକାର ସମୟ ଆସିଯାଇଛି।
ପ୍ରଥମ ହେଲା ଯେ ଆମର ଯେଉଁ ଏଇ ଖବରଟି ଆସିଲା ଯେ ବରିଷ୍ଠ ନାଗରିକମାନଙ୍କୁ ଟୀକା ଦିଆହେବ, ସେଥିପାଇଁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ମଧ୍ୟ ବହୁତ ଖୁସି। ତ ମୋର ଗୋଟିଏ କଥା କହିବାର ଅଛି ଯେ ପ୍ରତି ସାହିରେ ବା ପ୍ରତି ୱାର୍ଡରେ ସିନିୟର ସିଟିଜେନର କିଛି ସଂସ୍ଥା ରେଜିଷ୍ଟ୍ରେସନ କରିଛନ୍ତି। ତାଙ୍କ ସେକ୍ରେଟାରୀ ମାଧ୍ୟମରେ ଯଦି ସିନିୟର ସିଟିଜେନ ମାନଙ୍କୁ ଚିହ୍ନଟ କରିକି ତାଙ୍କର ଗୋଟେ ଲିଷ୍ଟ କରିକି ଟୀକା ଦେବାର ବ୍ୟବସ୍ଥା କରନ୍ତେ, ତାହେଲେ ମୁଁ ବହୁତ ଖୁସି ହେବି।
ରେଜିଷ୍ଟ୍ରେସନ କରିଛନ୍ତି, ଟିକେ କଣ କିଭଳି ଦେଖୁଛନ୍ତି?
ଆମେ ଯାହା ଦେଖୁଛୁ, ଏବେ ଯେଉଁ ପ୍ରକାର ଆସିଛି, ସରକାର କହୁଛନ୍ତି ଯେ ବରିଷ୍ଠ ନାଗରିକଙ୍କୁ ଦେବ ବୋଲି, ବହୁତ ଖୁସିର କଥା। ଠିକ ଅନୁସାରେ ଆପଣଙ୍କ ପ୍ରତି।
ନିଶ୍ଚିତ ଭାବରେ ଦେବାଶିଷ, ବରିଷ୍ଠ ନାଗରିକମାନେ ବେଶ ଉତ୍ସାହିତ ଅଛନ୍ତି, ଖୁସି ପ୍ରକାଶ କରିଛନ୍ତି। ଯେହେତୁ ମାର୍ଚ୍ଚ 1 ତାରିଖରୁ ଦେଶରେ କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଯଦି ଦେଖିବା କି 60 ବର୍ଷରୁ ଅଧିକ ଯେଉଁମାନେ ରହିଛନ୍ତି ବରିଷ୍ଠ ଲୋକ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅନେକ ରୋଗରେ ପୀଡ଼ିତ, ସେମାନଙ୍କୁ ଟୀକା ଦିଆଯିବ। ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଟୀକାକୁ ନେଇକି। ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆସନ୍ତୁ ନଜର ପକାଇ ନେବା କାହାକୁ ମିଳିପାରିବ ଟୀକା। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକ ଓ ଗୁରୁତର ରୋଗୀଙ୍କୁ ଟୀକା ଦିଆଯିବ। 60 ବର୍ଷରୁ ଅଧିକ ବୟସ୍କ ଏବଂ ଗୁରୁତର ରୋଗରେ ପୀଡ଼ିତଙ୍କୁ ଟୀକା ମିଳିବ। ପଞ୍ଜୀକରଣ ବେଳେ ପୀଡ଼ିତଙ୍କୁ ଦେବାକୁ ପଡ଼ିବ ରୋଗର ପ୍ରମାଣପତ୍ର। ହୃଦରୋଗୀ, ଚିକିତ୍ସାଧୀନ ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ରୋଗୀଙ୍କୁ ଟୀକା। ସିଟି ସ୍କାନ୍ ଏବଂ ଏମ୍ଆର୍ଆଇର ବ୍ରେନ୍ ଷ୍ଟ୍ରୋକ୍ର ପ୍ରମାଣ ଦେଖାଇଲେ ଟୀକା ମିଳିବ। 10 ବର୍ଷରୁ ଅଧିକ ବର୍ଷ ଧରି ଡାଇବେଟିସ୍ରେ ପୀଡ଼ିତ ଥିଲେ ମିଳିବ। ସେହିପରି ଡାୟାଲିସିସ୍ ହେଉଥିବା ଏବଂ ପ୍ରତିରୋଧକ ମନ୍ଦକ ନେଉଥିବା କିଡନୀ ରୋଗୀ ଟୀକା ନେଇପାରିବେ। ସିକିଲ୍ ସେଲ୍, ଲ୍ୟୁକୋମିଆ ଭଳି ରକ୍ତଜନିତ ରୋଗୀଙ୍କୁ ଟୀକା ମିଳିବ। ସେହିପରି ଥାଲାସେମିଆ, ଅସ୍ଥିମଜ୍ଜା ଜନିତ ରୋଗୀଙ୍କୁ ମିଳିବ କରୋନା ଟୀକା। ଏଚ୍ଆଇଭି ଓ ପ୍ରତିରୋଧକ ଶକ୍ତି କମ୍ ଥିବା ରୋଗୀଙ୍କୁ ମିଳିବ ଟୀକା। ବୌଦ୍ଧିକ ଭିନ୍ନକ୍ଷମ, ଏସିଡ୍ ମାଡ଼ରେ ଶ୍ୱସନ ପ୍ରଭାବିତ ହୋଇଥିଲେ ଟୀକା ମିଳିବ। 2020 ଜୁଲାଇ ପରେ କର୍କଟ ରୋଗୀ ଚିହ୍ନଟ ହୋଇଥିଲେ ମିଳିବ। ଚିକିତ୍ସାଧୀନ କର୍କଟ ରୋଗୀଙ୍କୁ ମଧ୍ୟ ମିଳିବ କରୋନା ଟୀକା। ମାର୍ଚ୍ଚ ମାସ ପାଇଁ ରାଜ୍ୟର କରୋନା ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ଯାତ୍ରା ପାଇଁ ମିଳିଲା ଅନୁମତି। ସର୍ବାଧିକ 2000 ଦର୍ଶକଙ୍କୁ ନେଇ ହୋଇପାରିବ ଯାତ୍ରା। ଯାତ୍ରା ବେଳେ ପ୍ରତି ଦର୍ଶକଙ୍କ ମଧ୍ୟରେ 6 ଫୁଟ ଦୂରତା ବାଧ୍ୟତାମୂଳକ। ଯାତ୍ରାସ୍ଥଳରେ ଥର୍ମାଲ ସ୍କାନିଂ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ଥଣ୍ଡା, କୋଭିଡ ଲକ୍ଷଣ ଓ ଶ୍ୱାସକ୍ରିୟା ଜନିତ ସମସ୍ୟା ଥିଲେ ଦର୍ଶକଙ୍କୁ ଯାତ୍ରା ମନା। ଅଧିକ ଲୋକଙ୍କୁ ନେଇ ସମାଗମ ଏବଂ ସଭା ସମିତି ମନା। କୌଣସି କାର୍ଯ୍ୟକ୍ରମରେ 500ରୁ ଅଧିକ ଲୋକ ଏକାଠି ହେବା ମନା। ଆବଦ୍ଧ କ୍ଷେତ୍ରରେ ସ୍ଥାନ କ୍ଷମତାର ଅଧା ଲୋକଙ୍କୁ ଅନୁମତି ମିଳିବ। ମାସ୍କ ପିନ୍ଧିବା, ହାତ ଧୁଆ ଓ ସାମାଜିକ ଦୂରତା ନିୟମ ବାଧ୍ୟତାମୂଳକ ହେବ। ଧାର୍ମିକ ସ୍ଥଳରେ ସର୍ବସାଧାରଣ ପୂଜାକୁ ଅନୁମତି ଦେଇପାରିବ ପ୍ରଶାସନ।
ଭଲ ଲାଗିଲା, ଖୁସି ଲାଗିଲା ଯେ ଯାହା ହଉ ସରକାର ଅନୁଭବ କଲେ ଯେ ଯଦି ସବୁ ଖୋଲି ପାରୁଛି ତାହେଲେ ଏଠି ଖୋଲିବାରେ କିଛି ଅସୁବିଧା ନାହିଁ। ରୋଗ ବୈରାଗ କଥା ଆଜ୍ଞା, ଆସିବ ସେ ରୋଗ ସମସ୍ତଙ୍କ ଭିତରେ ହବ। ଆମେ ଟିକେ ଜଗିରଖି ଚଳିବା କଥା, ଚଳିଗଲେ ଯଦି ପାର ହେଇଯିବା, କିଛି କଳାକାର ବଞ୍ଚିଯିବେ ଆଜ୍ଞା। ସେମାନେ ମାଗୁନଥିଲେ ଆମକୁ ଖାଇବାକୁ ଦିଅ, ସେମାନେ ମାଗୁଥିଲେ ଆମକୁ ମାଟି ଖଣ୍ଡେ ଦିଅ ଯୋଉଠି ଠିଆ ହେଇକି ଆମେ ନାଚିବୁ।
ପ୍ରତିକ୍ରିୟା ଯେ ଏତିକି ଆମେ ଅନୁଭବ କଲୁ, ସରକାର ଆମ ଦାବି ମାନି ନେଇଛନ୍ତି। 3.5 ଲକ୍ଷ କଳାକାର ଯୋଉ 11 ମାସ ଧରି ଦୁଃଖରେ ଥିଲେ, ସରକାର ଆମ ଦାବି ମାନି ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ରାଜ୍ୟ ସରକାର ଅନୁଭବ କଲେ ଯେ 500 କଳାକାରମାନଙ୍କୁ ନେଇ କେବେ ବି ରଙ୍ଗମଞ୍ଚ ବନ୍ଧା ହେଇପାରିବ ନାହିଁ, ଏଥିରେ ସମସ୍ତଙ୍କର କ୍ଷତି ହେବ। ତେଣୁ ଆମେ ସରକାରଙ୍କୁ ଆମ ସମସ୍ୟା କହିଲୁ ଏବଂ ସମାଧାନର ବାଟ ମଧ୍ୟ ଆମେ ଦେଖେଇଲୁ ଯେ ଏହି ପରିପ୍ରେକ୍ଷୀରେ ସମାଧାନ ହେଇପାରିବ, ସମସ୍ତଙ୍କ ଜୀବନ ବଞ୍ଚିଯିବ ଏବଂ ଜୀବିକା ଫେରି ପାଇବେ।
ଏ ତ ସମସ୍ତଙ୍କ ପାଇଁ ଖୁସିର ଖବର ଆଣିଛି, ଓଡ଼ିଶାର ସମସ୍ତ ଦର୍ଶକ, ସମସ୍ତ ବର୍ଗର କଳାକାରମାନଙ୍କ ପାଇଁ ଖୁସିର ଖବର ଆଣିଛି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଥମେ ଓଡ଼ିଶା ସରକାରଙ୍କୁ, ପରେ ଧନ୍ୟବାଦ ଦେଉଛୁ ଯେଉଁ ମିଡିଆ ଭାଇମାନେ, ଗଣମାଧ୍ୟମ ଭାଇମାନେ ଆମମାନଙ୍କର ପ୍ରତି ମୁହୂର୍ତ୍ତରେ ଖବରକୁ ପହଞ୍ଚାଉଥିଲେ ତାଙ୍କ ପାଖରେ, ତାଙ୍କୁ ଆମେ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ପାଖାପାଖି ଓଡ଼ିଶାରେ 50ରୁ ଅଧିକ ଯାତ୍ରା ପାର୍ଟି ଯେଉଁମାନେ ଅଛନ୍ତି ସେଥିରେ ଉପକୃତ ହେବେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୋଭିଡର ନିୟମ ମାନି ସରକାର ଯେଉଁ କରିଛନ୍ତି, ଆଗାମୀ ଦିନକୁ ସେକେଣ୍ଡ ଷ୍ଟ୍ରେନ୍ ଆସୁଛି, ତେଣୁ ସହଯୋଗ କରିବା ପାଇଁ।
ସମ୍ବଲପୁର ବୁର୍ଲା ଭିସୁଟ ସଟଡାଉନ। ଭିସୁଟରେ ବଢୁଥିବା କରୋନା ସଂକ୍ରମଣକୁ ଦେଖି ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ। ସମସ୍ତ ଛାତ୍ରାବାସ ହେଲା କଣ୍ଟେନମେଣ୍ଟ ଜୋନ୍। କଣ୍ଟେନମେଣ୍ଟ ଜୋନ୍ରେ ସମସ୍ତ 11ଟି ଛାତ୍ରାବାସ, ପୁଲହ ଛାତ୍ରାବାସର ପାଖପାଖ ଅଞ୍ଚଳ ହେଲା ବଫର ଜୋନ୍। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ଏହି ଅଞ୍ଚଳରେ ଏକାଠି ହୋଇପାରିବେନି ଏକାଧିକ ଲୋକ। ସେହିପରି ଗାଡ଼ି ଚଳାଚଳ ଓ ଲୋକଙ୍କ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ବାତିଲ ହେଲା ପାଠପଢ଼ା, ଅନଲାଇନରେ ହେବ ପରୀକ୍ଷା। ଏବେ ସୁଦ୍ଧା ଭିସୁଟରେ 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେବେ ଦେଖିବା କି ଭିସୁଟରେ 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ ଭିସୁଟକୁ ସଟଡାଉନ ଘୋଷଣା କରାଯାଇଛି, ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖ, ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟରେ ଛାତ୍ରଛାତ୍ରୀମାନେ ହଷ୍ଟେଲ ରହୁଥିଲେ, ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ଏକାଧିକ ଛାତ୍ରଛାତ୍ରୀଙ୍କର କୋଭିଡ ପଜିଟିଭ ବାହାରିବା ପରେ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଏବଂ ଗ୍ରାମ ଉନ୍ନୟନ ସଂସ୍ଥାର ଯୋଉ ପ୍ରୋଜେକ୍ଟ ଡାଇରେକ୍ଟର ଯାଇ ପରିଦର୍ଶନ କରିଥିଲେ ଏବଂ ଭିସି ବିବି ପତିଙ୍କ ସହିତ ବିଭିନ୍ନ ରହିଛି ହଷ୍ଟେଲ ଗୁଡ଼ିକ ପରିଦର୍ଶନ କରିଥିଲେ। ଏହାପରେ ଯୋଉ ଅର୍ଡର ବାହାରିଛି, ଯାହାକି 11ଟି ହଷ୍ଟେଲ ରହିଛି, ପୁଲହ, ପୁଲସ୍ତ୍ୟ, ଅତ୍ରି, କତ୍ରୁ, ବଶିଷ୍ଠ, ମାରିଚ, ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା ଏବଂ ବସୁନ୍ଧରା। ଏଇ 11ଟି ହଷ୍ଟେଲକୁ ଏବେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନରେ ଘୋଷଣା କରାଯାଇଛି ଏବଂ ପୁଲହ ହଷ୍ଟେଲର ଯୋଉ ଆଖପାଖ ଅଞ୍ଚଳ ରହିଛି ତାକୁ ବଫର ଜୋନରେ ଘୋଷଣା କରାଯାଇଛି ଏବଂ ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀମାନେ କଲେଜକୁ ଆସିପାରିବେ ନାହିଁ, ବିଶ୍ୱବିଦ୍ୟାଳୟକୁ ଆସିପାରିବେ ନାହିଁ ଏବଂ ଅନଲାଇନରେ ହିଁ ପାଠ ପଢା ହେବ। ଯେହେତୁ ଏକକାଳୀନ ପରୀକ୍ଷା କରାଯାଇଥିଲା ଆଉ ଏକାଧିକ ଛାତ୍ରଛାତ୍ରୀଙ୍କର ପଜିଟିଭ ଆସିଥିଲା, ଏହାପରେ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ଯେଭଳି ଆଗକୁ ଆଉ ବଢିବ ନାହିଁ ଏବଂ ସମସ୍ତଙ୍କୁ କେମିତି ଆଇସୋଲେସନ ରଖାଯାଇପାରିବ, ସେଥିପାଇଁ ଆଇସୋଲେସନ ସେଣ୍ଟର ଭାବରେ ମଧ୍ୟ ପୁଲସ୍ତ ହଷ୍ଟେଲକୁ ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କର ପଜିଟିଭ ବାହାରିଛି ସେମାନଙ୍କୁ ଗୋଟିଏ ସ୍ଥାନରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିସହିତ ପ୍ରତିଦିନ ମଧ୍ୟ ପର୍ଯ୍ୟାୟକ୍ରମେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ଟେଷ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଅନଲାଇନରେ ଏହି ସମୟରେ ସମସ୍ତେ ପାଠ ପଢିବେ।
ତ୍ରିବିକ୍ରମ, ଆପଣ ଦେଖନ୍ତୁ, 2 ଦିନ ଭିତରେ ଯେଭଳି ଭାବରେ 3ଟି ହଷ୍ଟେଲରେ କରୋନା ବ୍ୟାପିଲା, ଯାହାକୁ ନେଇକି ଗୋଟେ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି, ତ ଜାଣିବାକୁ ଚାହିଁବ କି ଯେଉଁ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହିଯାଇଛନ୍ତି ତ ସେମାନଙ୍କୁ କିଭଳି ଭାବରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ? ଯେହେତୁ ସଟଡାଉନ ଘୋଷଣା କରାଯାଇଛି ସଂକ୍ରମଣର ଚେନ୍କୁ ବ୍ରେକ୍ କରିବାକୁ, ତ ସେ ଦିଗରେ ସେମାନଙ୍କୁ କିଭଳି ଭାବରେ ସୁବିଧା ଯୋଗାଇ ଦିଆଯିବ, ସେ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଉଛି, କୁଳପତି କ'ଣ କହିଛନ୍ତି?
କୁଳପତିଙ୍କ ସହିତ ଆମେ ଆଲୋଚନା କରିଥିଲୁ। କୁଳପତିଙ୍କ କହିବା କଥା ହେଉଛି ଯେ ଯେହେତୁ କିଛି ଛାତ୍ରଙ୍କର ପ୍ରଥମେ ସିମ୍ପଟମ ଦେଖାଯାଇଥିଲା ଏବଂ ଏହାପରେ ହିଁ ପରୀକ୍ଷା କରାଯାଇଥିଲା, ସିମ୍ପଟମ ବାହାରିଥିବା ଛାତ୍ରମାନଙ୍କର ପଜିଟିଭ ଆସିବା ପରେ ହିଁ ପୃଥକ ବାସର ବ୍ୟବସ୍ଥା କରାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ଏବେ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ସବୁ ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି, ତେଣୁକରି ଏବେ ତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହିସାବରେ ସେମାନେ ଭିତରେ ରହିବେ, ବାହାରକୁ ବାହାରି ପାରିବେ ନାହିଁ। ଭିତରେ ହିଁ ଯେହେତୁ ସମସ୍ତ ପ୍ରକାର ସମସ୍ତଙ୍କ ଖାଇବା ଠାରୁ ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ କ୍ୟାମ୍ପସକୁ ଏବେ ଆସିପାରିବେ ନାହିଁ ଏବଂ ଅନଲାଇନରେ ସେମାନଙ୍କର ପାଠ ପଢା ହେବ ଏବଂ ଯେଉଁମାନଙ୍କର ପରୀକ୍ଷା ଅଛି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀମାନେ ହଷ୍ଟେଲ ଗୁଡ଼ିକୁ ବୁଲି ଦେଖିବା ପରେ ହିଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଛାତ୍ରଛାତ୍ରୀମାନେ ବାହାରେ ଆସି ବୁଲୁଥିଲେ, ତେଣୁକରି ଆଗକୁ ଯେମିତି ସଂକ୍ରମଣ ନ ବଢିବ ସେଇଥିପାଇଁ ଏଭଳି ଆଗତୁରା ପଦକ୍ଷେପ ନିଆଯାଇଛି।
ନିଶ୍ଚିତ ଭାବରେ ଏବେଠୁ ଯଦି ସତର୍କତା ଅବଲମ୍ବନ କରାନଯାଏ ତେବେ ପରିସ୍ଥିତି ଅସମ୍ଭାଳ ହେବାର ସ୍ଥିତିକୁ ଏଡ଼ାଇ ମଧ୍ୟ ଦିଆଯାଇ ନପାରେ ତ୍ରିବିକ୍ରମ। ଏବଂ ଆପଣ ଯେମିତି କହୁଛନ୍ତି କି କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ସଟଡାଉନ ଘୋଷଣା କରାଯାଇଛି ଏବଂ ସ୍ଥିତି ସମୀକ୍ଷା କରିଛନ୍ତି ବରିଷ୍ଠ ଅଧିକାରୀ। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଜଳୁଛି ସାରା ଓଡ଼ିଶା, ପାରଦ ଛୁଇଁଲାଣି 40 ଡିଗ୍ରୀ। ପୁଣି ଦେଶର ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ଏଭଳି ପାଣିପାଗ ବିଭାଗ କହିଛି, 5 ଦିନ ଯାଏ ଉପରମୁହାଁ ରହିବ ପାରଦ। ଫେବୃଆରୀରୁ ଟାଣ ଖରା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
ଫେବୃଆରୀ ସରିନି, ସାରା ରାଜ୍ୟରେ ଅଗ୍ନିବର୍ଷା। ଅନୁଭୂତ ହେଲାଣି ଅସହ୍ୟ ତାତି। ତତଲା କଢ଼େଇ ପାଲଟିଛି ରାଜଧାନୀ। ଲଗାତାର 3 ଦିନ ଧରି ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର।
ଶନିବାର ଭୁବନେଶ୍ୱରରେ ପାରଦ ଛୁଇଁଛି 40.4 ଡିଗ୍ରୀ। ରାଜ୍ୟରେ ଅନ୍ୟ 5ଟି ସହରର ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା ରହିବା ସହ ତାପମାତ୍ରା ବୃଦ୍ଧି ପାଇବ। ଅଧିକ ଟାଣ ଖରା ଅନୁଭୂତ ହେବ।
पिछले 10 साल का देखा जाए तो सबसे हाईएस्ट टेम्परेचर 2016 में था फरवरी मंथ का। फरवरी मंथ में भुवनेश्वर सिटी में 40.9 28 फरवरी 2016 में था। तो उसका बाद फिर कल जो 26 फरवरी 2021 में हुआ है, कल 40.4 वो हाईएस्ट है।
ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ମେଘମୁକ୍ତ ଆକାଶ ଯୋଗୁଁ ସୂର୍ଯ୍ୟକିରଣ ସିଧାସଳଖ ପୃଥିବୀ ଉପରେ ପଡୁଛି। ଏହା ସାଙ୍ଗକୁ ପାକିସ୍ତାନରୁ ରାଜସ୍ଥାନ, ଗୁଜରାଟ ହୋଇ ଗରମ ପବନ ଓଡ଼ିଶାକୁ ପ୍ରବେଶ କରୁଛି, ଯାହାଫଳରେ ତାପମାତ୍ରା ବଢ଼ିବାରେ ଲାଗିଛି। ତାଛଡ଼ା ସାମୁଦ୍ରିକ ପବନ କମ୍ ରହୁଥିବାରୁ ଜଳବାୟୁରେ ଆର୍ଦ୍ରତା ଖୁବ୍ କମ୍ ରହୁଛି, ଯେଉଁଥିପାଇଁ ଗୁଳୁଗୁଳି ହେଉନାହିଁ। ଆଗକୁ ଗୁଳୁଗୁଳି ହେଲେ ତାତି ଅସହ୍ୟ ଯନ୍ତ୍ରଣା ଦେବ। ଏବେଠାରୁ ଖରାର କୋପ ଲୋକଙ୍କୁ ଡରାଇଲାଣି।
ଫେବୃଆରୀ ମାସଠୁ ତ ଜୋର ଖରା ହେଇଗଲାଣି, ଆହୁରି ଆଗକୁ ଅଛି, ବହୁତ ଅସମ୍ଭାଳ ହେବ ଖରା ବୋଧେ ଅନୁମାନ ଜଣାପଡ଼ୁଛି ଯାହା। ତେଣୁ ଆଗକୁ ଫେରେ କୋଡ଼ି ବି କ'ଣ ଏଇସବୁ ଲାଗିପାରେ, କ'ଣ ହେବ ତାର କିଛି ପ୍ରମାଣପତ୍ର ନାହିଁ। ଆଉ।
ମୁଁ ଗାମୁଛା ମୁଣ୍ଡରେ ପକେଇ ଆସିଛି, ବହୁତ ଖରା ଅଛି।
ତାହେଲେ ଆପଣ ଡରିବା ଆରମ୍ଭ କଲେଣି?
ହଁ, ଡରିବା ଆରମ୍ଭ କଲେଣି। ମୁଁ ଆଜି ଆସିବା କଥା 11ଟା ବେଳେ ବେପାରକୁ, ମୁଁ ଆଜି ଆଇଲି 3:30 ବେଳେ। ଖରା ପାଇଁ ଡରି ଯାଉଛୁ, କରୋନା ପାଇଁ। କରୋନା ପାଇଁ ଯେଉଁ ରୋଗଟା ଆମକୁ ହେଲା, ସେ ରୋଗରେ ଆମେ ହାରାସମେଣ୍ଟ ହେଇଯାଇଛୁ।
ରାଜ୍ୟରେ ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକ ରହୁଛି, ହେଲେ ଧୀରେ ଧୀରେ ରାତିର ତାପମାତ୍ରା ବି ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବଡ଼ ବଜାରରେ ବୋମା ମାଡ଼। ଲକ୍ଷ୍ମୀ ନୃସିଂହ ସାହି ଫୋର୍ଥ ଲାଇନ୍ରେ ବୋମା ମାଡ଼ ହୋଇଛି। ଗତକାଲି ସନ୍ଧ୍ୟାରେ ସାଇକେଲରେ ଆସି ଜଣେ ଦୁର୍ବୃତ୍ତ ଯୁବକଙ୍କୁ ଲକ୍ଷ୍ୟ କରି ଏହି ବୋମା ଫିଙ୍ଗିଥିଲା। ହେଲେ ସୌଭାଗ୍ୟବଶତଃ ଏହା ଫୁଟିନଥିଲା। ସବୁଠାରୁ ବଡ଼ କଥା ହେଉଛି, ସାଇକେଲରେ ଆସି ଯୁବକ ଜଣକ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ ମଧ୍ୟ କେହି ତାକୁ କାବୁ କରିବାକୁ ସାହସ କରିପାରିନଥିଲେ। ଖବର ପାଇ ବଡ଼ବଜାର ଥାନା ପୋଲିସ ବୋମା ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ସିସିଟିଭିରେ କଏଦ ଭିଜୁଆଲକୁ ଯାଞ୍ଚ କରାଯାଉଛି। ଏହା ପୂର୍ବରୁ ମଧ୍ୟ ଉକ୍ତ ଯୁବକଙ୍କୁ ମାଉଜରେ ଆକ୍ରମଣ ହୋଇଥିଲା। ବିଧାନସଭାରେ ଗୃହୀତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ଯୋଜନା। ମୁଖ୍ୟମନ୍ତ୍ରୀ ଏହି ଯୋଜନାର ସଂକଳ୍ପ ପ୍ରସ୍ତାବ ଆଗତ କରିବା ପରେ ସର୍ବସମ୍ମତିକ୍ରମେ ଏହା ଗୃହରେ ପାରିତ ହୋଇଛି। ଶାସକ ଦଳର ବିଧାୟକମାନେ ତେବେ ଏହି ଦିନକୁ ଐତିହାସିକ ଦିନ ବୋଲି ଅଭିହିତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିରୋଧୀ ବି ଏହି ଯୋଜନାକୁ କରିଛନ୍ତି ସ୍ୱାଗତ।
ଖୁବ୍ ଶୀଘ୍ର ବାସ୍ତବ ରୂପ ନେବ ରାଜ୍ୟ ସରକାରଙ୍କ ମେଗା ପ୍ରୋଜେକ୍ଟ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପ। ଜୋରସୋରରେ ଆଗେଇ ଚାଲିବ ପ୍ରକଳ୍ପ କାର୍ଯ୍ୟ, କାରଣ ପ୍ରକଳ୍ପର କାର୍ଯ୍ୟକାରିତା ନେଇ ଗୋଟିଏ ପରେ ଗୋଟିଏ ଔପଚାରିକତା ଶେଷ ହୋଇଛି। ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ଯୋଜନାର ସଂକଳ୍ପ ପ୍ରସ୍ତାବ। ଭିଡିଓ କନଫରେନ୍ସିଂ ଯୋଗେ ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ରଖିଥିଲେ ମୋଟ ତିନିଟି ସଂକଳ୍ପ ପ୍ରସ୍ତାବ। ପ୍ରସ୍ତାବ ନମ୍ବର 1, ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତେ ସଂକଳ୍ପ ନେବା ଓ ନିଷ୍ଠାର ସହ କାର୍ଯ୍ୟ କରିବା। ପ୍ରସ୍ତାବ ନମ୍ବର 2, ପ୍ରତି ଓଡ଼ିଆ ଓ ଶ୍ରୀ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ କାର୍ଯ୍ୟରେ ସାମିଲ ହେବା ଓ ନିଜର କିଛି ଅବଦାନ ରଖିବା। ପ୍ରସ୍ତାବ ନମ୍ବର 3, ଶ୍ରୀମନ୍ଦିର ପରିକ୍ରମା ଯୋଜନା ପାଇଁ ତ୍ୟାଗ କରିଥିବା ପୁରୀବାସୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଷ୍ଟିସ ବିପି ଦାସ କମିଟି ଶ୍ରୀମନ୍ଦିର ନିରାପତ୍ତା କରିଡର ପାଇଁ ଯେତେବେଳେ ସୁପାରିଶ କଲେ, ସେତେବେଳେ ତିନିଟି ଲକ୍ଷ୍ୟରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା କଥା ଚିନ୍ତା କରାଯାଇଥିଲା। ଶ୍ରୀମନ୍ଦିରର ନିରାପତ୍ତା, ଭକ୍ତଙ୍କ ସୁରକ୍ଷା ଓ ଦର୍ଶନାର୍ଥୀଙ୍କ ପାଇଁ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା। ଏହି ଯୋଜନା ପ୍ରସ୍ତୁତି ପାଇଁ ଶ୍ରୀ ଗଜପତି ମହାରାଜଙ୍କ ସହିତ ସେବାୟତ ଓ ପୁରୀ ବାସିନ୍ଦାଙ୍କ ସହଯୋଗ ଓ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଯେତେବେଳେ ଜଷ୍ଟିସ ବିପି ଦାସ କମିଟି ଶ୍ରୀମନ୍ଦିର ନିରାପତ୍ତା କରିଡର ପାଇଁ ସୁପାରିଶ କଲେ, ସେତେବେଳେ ତିନୋଟି ଲକ୍ଷ୍ୟ ନେଇ ଶ୍ରୀମନ୍ଦିର ପରିକ୍ରମା ପ୍ଲାନ ବିଷୟ ଚିନ୍ତା କରାଯାଇଥିଲା। ସେଗୁଡ଼ିକ ହେଲା, 1, ଶ୍ରୀମନ୍ଦିରର ନିରାପତ୍ତା। 2, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତମାନଙ୍କର ନିରାପତ୍ତା। 3, ଭକ୍ତମାନଙ୍କ ପାଇଁ ଏକ ସୁନ୍ଦର ସ୍ପିରିଚୁଆଲ ପରିବେଶ ସୃଷ୍ଟି।
ମୁଖ୍ୟମନ୍ତ୍ରୀ ସଂକଳ୍ପ ପ୍ରସ୍ତାବ ଆଗତ କରିବା ପରେ ଏହାକୁ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେ କହିଛନ୍ତି, ଓଡ଼ିଶାର ପରିଚୟ ଶ୍ରୀକ୍ଷେତ୍ରକୁ ସାରା ପୃଥିବୀ ଦେଖିବା ଉଚିତ। ଶ୍ରୀକ୍ଷେତ୍ରକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ କରିବା ପାଇଁ ସମସ୍ତେ ଏହି ଯୋଜନାର କାର୍ଯ୍ୟକାରିତାରେ ସାମିଲ ହେବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ କରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଓଡ଼ିଶାର ପରିଚୟ ଓଡ଼ିଶାବାସୀଙ୍କ ଭାବାବେଗ ସହ ଜଡ଼ିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ କ୍ଷେତ୍ରର ବିକାଶ ପାଇଁ ଉଦ୍ଦିଷ୍ଟ ଯୋଜନାକୁ ସଫଳ ରୂପାୟନ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବା ଦରକାର। ଶାସକ ଦଳର ବିଧାୟକମାନେ ଆଜିର ଦିନକୁ ଐତିହାସିକ ବୋଲି ଅଭିହିତ କରିଛନ୍ତି।
ଯିଏ ଯେତେବେଳେ ଶାସନ ଗାଦିରେ ରହେ, ତାର ସବୁ କ୍ଷେତ୍ରକୁ ନିରୀକ୍ଷଣ କରି ଠିକ୍ କରିକି ସୁନ୍ଦର କରି ପରିବେଶ ଠାରୁ ଆରମ୍ଭ କରି ନୀତି ନିୟମକୁ ସୁଧାରିବାର ତାର ପରମ କର୍ତ୍ତବ୍ୟ ହେଇଥିବା କାରଣରୁ ଆମେ ଏ କାମରେ ସାମିଲ ହେବା।
It's really an excellent job. There is no dispute about that. There is no two opinion about that. Nobody can dispute. It's an excellent work. Everybody who has contributed for this.
ଜନପ୍ରତିନିଧିମାନେ ଆପଣଙ୍କ ଅଧ୍ୟକ୍ଷତାରେ ତାକୁ ଆଜି ଆପଣ ମାନ୍ୟବର ବିରୋଧୀ ଦଳର ନେତା, ମାନ୍ୟବର କଂଗ୍ରେସ ଦଳର ନେତା ମଧ୍ୟ ତାକୁ ସର୍ବାନ୍ତକରଣରେ ସମର୍ଥନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି।
ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ ମେଘନାଦ ପାଚେରୀଠାରୁ 75 ମିଟର ମଧ୍ୟରେ କରାଯିବ ଅନେକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପରେ ଦୁଇଟି ପର୍ଯ୍ୟାୟରେ ଖର୍ଚ୍ଚ ହେବ 800 କୋଟି ଟଙ୍କା। ଏହି ପ୍ରକଳ୍ପ ସମ୍ପର୍କରେ 2019 ଅକ୍ଟୋବର 19ରେ କ୍ୟାବିନେଟ୍ରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 2021 ଜାନୁଆରୀ 21 ତାରିଖରେ ଏହାର ମାଷ୍ଟର ପ୍ଲାନ୍ ଚୂଡ଼ାନ୍ତ ହୋଇଥିଲା। ଗତ 15 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହା ଅନୁମୋଦନ ଲାଭ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପରିକ୍ରମା ଯୋଜନା ପ୍ରକଳ୍ପ କାମ ଡେଡ୍ଲାଇନ୍ ଭିତରେ ସରିବ। ବିଧାନସଭାରେ ଯୋଜନା ପ୍ରକଳ୍ପ ପାରିତ ପରେ ଏହା କହିଛନ୍ତି ଜିଲ୍ଲାପାଳ। ପ୍ରାୟ 800 କୋଟି ଟଙ୍କା ବିନିମୟରେ ହେବାକୁ ଥିବା ଏହି ପ୍ରକଳ୍ପ କାର୍ଯ୍ୟ ଆସନ୍ତା ଜୁନ୍ 1ରୁ ଆରମ୍ଭ ହେବ। ତେବେ 75 ମିଟର ଐତିହ୍ୟ କରିଡରରେ ବଳକା ଜମି ଅଧିଗ୍ରହଣ ଖୁବ୍ ଶୀଘ୍ର କରାଯିବ। ଭକ୍ତଙ୍କ ସୁରକ୍ଷା, ପୁରୀ ସହରର ଉନ୍ନତି ସହିତ ପର୍ଯ୍ୟଟନ ବିକାଶ ଉଦ୍ଦେଶ୍ୟରେ ପ୍ରସ୍ତାବିତ ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି ସେବାୟତ।
ଶ୍ରୀମନ୍ଦିର ପରିକ୍ରମା ଯୋଜନା ପ୍ରକଳ୍ପ ବିଧାନସଭାରେ ପାରିତ। ଏବେ ଚାଲିବ ପ୍ରକଳ୍ପ କାର୍ଯ୍ୟ। ଜୁନ ପହିଲାରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଜାତୀୟ ସ୍ମାରକୀ ପ୍ରାଧିକରଣ, ଏଏସ୍ଆଇ ଓ ପିକେଡିଏ ଠାରୁ ଅନୁମୋଦନ ଆଣିବେ। ଏଯାଏଁ 87% ଜମି ଅଧିଗ୍ରହଣ ସରିଛି। 37 ପରିବାର ଜମି ଦେବାକୁ ଅରାଜି ହେଉଛନ୍ତି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯୋଜନା ସମ୍ପର୍କିତ ସବିଶେଷ ତଥ୍ୟ ରଖିବା ପରେ ବିସ୍ଥାପିତମାନେ ଜମି ଦେବାରେ ସମସ୍ୟା ସୃଷ୍ଟି କରିବେ ନାହିଁ ବୋଲି ଆଶା ରଖିଛନ୍ତି ଜିଲ୍ଲାପାଳ। ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, ଗତ 15 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଚିଠା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ସମର୍ପଣ କଲାବେଳେ ଶ୍ରୀଜୀଉଙ୍କ ମଥାରୁ ଖସି ପଡ଼ିଥିଲା ମାଳ। ସେବେଠୁ ସଂକେତ ମିଳିଥିଲା ଏହି ଯୋଜନା ମହାପ୍ରଭୁଙ୍କ ଇଚ୍ଛାରେ ଆଗଉଛି। ଜମି ଦାନ କରିବାକୁ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ଯୋଜନାର ରୂପରେଖ ଓ ଉଦ୍ଦେଶ୍ୟ ସମ୍ପର୍କରେ ସ୍ପଷ୍ଟ କରିବା ପରେ ବିସ୍ଥାପିତମାନେ ଜମି ଦାନ କରି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି।
ଏକ୍ୱିଜିସନ ପ୍ରାୟ 75 ମିଟର କରିଡରରେ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ଯାହା ଟିକେ ଟିକେ ଏଲିମେଣ୍ଟସ୍ ରହୁଛି, ସେଟାକୁ ବି ଆମେ କଣ୍ଟିନ୍ୟୁଅସ୍ ନେଗୋସିଏସନ କରିକେ ଅତି ଶୀଘ୍ର ସାରିବୁ। ଏଥିରେ ଆମେ କମ୍ପଲସରି ଲ୍ୟାଣ୍ଡ ଏକ୍ୱିଜିସନ और ଡାଇରେକ୍ଟ ପରଚେଜ ଦୁଇଟା ରୁଟ୍ରେ ଯାଉଛୁ।
ଏ ପବିତ୍ର କାର୍ଯ୍ୟ, ଏଇ ଯେଉଁ ପବିତ୍ର କାର୍ଯ୍ୟ ପାଇଁ ଏଇ ଯେଉଁ ଆମର ଯେଉଁ ବିଶେଷ ଭାବରେ ଆଜି ଦିନରେ ମୁଁ ଅତ୍ୟନ୍ତ ଆନନ୍ଦିତ, କାରଣ ମୁଁ ତା ଦେହରେ କିଛି ସ୍ୱାର୍ଥ ତ୍ୟାଗ କରିଥିଲି। ମୋର ଗୋଟେ ବଡ଼ ଘରଟେ ଯାଇଥିଲା।
ପ୍ଲାନ୍ଟାକୁ ନେଇକି ଯାଇଥିଲୁ। ମହାପ୍ରଭୁଙ୍କର ପ୍ରଥମେ ସ୍ୱୀକୃତି ପାଇଲା ପରେ ଯେ ଆଜି ବିଧାନସଭାର ହେଲା, ତାପରେ ଆପ୍ରୁଭ୍ ପାଇଁ ପଠାଯିବ, ସେଇଟା ମହାପ୍ରଭୁଙ୍କ ନିର୍ଦ୍ଦେଶ ଥିଲା, ଆଜ୍ଞାମାଳ ଛିଡ଼ିଥିଲା। ଏଇଟା ମହାପ୍ରଭୁଙ୍କ ନିର୍ଦ୍ଦେଶ ହିଁ ହେଉଛି, ଯାହା ଆମର ହୃଦବୋଧ ହେଉଛି।
75 ମିଟର ଐତିହ୍ୟ କରିଡରରୁ 55 ମିଟର ପରିସରରେ ସମସ୍ତ ଯାନବାହନକୁ ନିଷେଧ କରାଯାଇଛି। 55 ମିଟର ପରେ ସୁନ୍ଦର ରାସ୍ତା ନିର୍ମାଣ କରାଯାଇ ବ୍ୟାଟେରୀ ଚାଳିତ ଗାଡ଼ି ନିଃଶୁଳ୍କ ଭାବେ ପ୍ରଚଳନ କରାଯିବ। ସେହିପରି ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷ ପ୍ରତିଷ୍ଠା କରାଯାଇ ପ୍ରାୟ 6000 ଭକ୍ତଙ୍କ ପାଇଁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯିବ। ଏହାଛଡ଼ା ପ୍ରାୟ 4000 ପରିବାରବର୍ଗଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା, cloak room, clock room, baggage scanning ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଚାରିପାଖରେ ଶୌଚାଳୟ, ଏଟିଏମ୍ ବ୍ୟବସ୍ଥା, ହେଲ୍ପ ଡେସ୍କ, ପୋଲିସ ସେବା ବ୍ୟବସ୍ଥା, ଭଜନ ଓ ସଂସ୍କୃତି ମଣ୍ଡପ ନିର୍ମାଣ କରାଯିବ। ସେହିପରି ମଠ ମନ୍ଦିରର ପୁନଃ ବିକାଶ ପାଇଁ କଳିଙ୍ଗ କୀର୍ତ୍ତିରାଜି ଢାଞ୍ଚାରେ ନିର୍ମାଣ କାର୍ଯ୍ୟ କରାଯିବ। ପ୍ରାଥମିକ ଭାବେ ସିଂହଦ୍ୱାର ଉଭୟ ପାର୍ଶ୍ୱରେ ଥିବା ବଡ଼ଛତା ମଠ ଓ ଛାଉଣି ମଠକୁ ପଥରରେ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯିବ।
ସରକାରୀ ଯୋଜନା ଯେଉଁ ପ୍ରକାର ମନ୍ଥର ଭାବରେ ଗତି କରୁଛି, ବର୍ତ୍ତମାନ ଶ୍ରୀମନ୍ଦିରର ଅବସ୍ଥା ଚାରିପଟୁ ଦେଖିଲେ ଯାହା ଜଣାପଡ଼ୁଛି, ମୁଁ ଆଶା କରିବି ଯେ ମୁଖ୍ୟମନ୍ତ୍ରୀ ଏହାର ସମୟ ନିର୍ଦ୍ଧାରଣ କରନ୍ତୁ, କେତେ ସମୟ ଭିତରେ ଜିନିଷ ସରିବ। ଏହା ହେଉଛି ଗୋଟେ ବର୍ତ୍ତମାନ ମୁଖ୍ୟ ଜିନିଷ।
ଓଡ଼ିଶାର ଜନସାଧାରଣମାନଙ୍କ ପକ୍ଷରୁ, ଜଗନ୍ନାଥ ପ୍ରେମୀମାନଙ୍କ ପକ୍ଷରୁ ଯେଉଁ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଏହି ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବାର ଅଛି, ଶେଷ କରିବାର ଅଛି, ତାର ପୂର୍ବରୁ ତାକୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଉଦ୍ୟମ କରିବେ।
ତାକୁ ସମୟ ସୀମା ଭିତରେ ତାକୁ ଯଥାଶୀଘ୍ର ସାରିବା ପାଇଁ ସମସ୍ତ ଯେତିକି ଗ୍ରାସରୁଟ୍ ଲେଭେଲରେ ଯାହା ଲୋକ ସମ୍ବଳ, ଯେଉଁ ମାନବ ସମ୍ବଳର ଆବଶ୍ୟକତା ରହିଛି ବା ଅଧିକାରୀମାନଙ୍କର ଆବଶ୍ୟକତା ରହିଛି, ସମସ୍ତ ଜିନିଷ ସରିଛି। ତେଣୁ ଏ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଉଛି ଏବଂ ନିଶ୍ଚିତ ଭାବରେ ସମୟସୀମା ଭିତରେ ସରିବ।
ଶ୍ରୀମନ୍ଦିର ପରିକ୍ରମା ଯୋଜନା ପ୍ରକଳ୍ପ ସହ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।